ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 6 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଦୁଇଟି ଗାଡ଼ି ଏବଂ 2 ଜଣ ଗିରଫ। ମାଛକୁଣ୍ଡ ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। 198 କେଜି ଗଞ୍ଜେଇ ସହ ଦୁଇଟି ଗାଡ଼ିକୁ ଜବତ କରିବା ବେଳେ 2 ଜଣଙ୍କୁ ପୋଲିସ ଗିରଫ କରିଛି। କୌଣସି ଏକ ସୂତ୍ରରୁ ମାଛକୁଣ୍ଡ ପୋଲିସ ଖବର ପାଇ ଘୋଡ଼ାବେଡ଼ା ନିକଟରେ ପେଟ୍ରୋଲିଂ ସମୟରେ ପ୍ରଥମେ କାରକୁ ଅଟକ ରଖି ଯାଞ୍ଚ କରିଥିଲେ ଏବଂ କାରରେ ରହିଥିବା 2 ଜଣଙ୍କୁ ଗିରଫ କରିଥିଲେ। ଠିକ୍ ସେହି ସମୟରେ ପୁଣି ମାଲକାନଗିରି ଅଞ୍ଚଳରୁ ଏକ ବୋଲେରୋ କ୍ୟାମ୍ପରେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ପୋଲିସ ଗାଡ଼ି ଯାଞ୍ଚ କରୁଥିବା ଦେଖି କ୍ୟାମ୍ପର ଗାଡ଼ିରେ ରହିଥିବା ଗଞ୍ଜେଇ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପରେ କାରରେ ରହିଥିବା କଲିକତାର ସୁରେଶ ସାହା ଓ ବିହାର ଅଞ୍ଚଳର ବାବେଶ ଯାଦବକୁ ମାଛକୁଣ୍ଡ ପୋଲିସ ଗିରଫ କରି ଥାନାକୁ ଆଣିଥିଲେ। ପରେ ଦୁଇଟି ଜବତ ଗାଡ଼ିରୁ 198 କେଜି 300 ଗ୍ରାମ ଗଞ୍ଜେଇ ଓଜନ କରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ମାଛକୁଣ୍ଡ ପୋଲିସ ପ୍ରକାଶ କରିଛନ୍ତି। ଜବତ ଗଞ୍ଜେଇ ମାଲକାନଗିରି ଅଞ୍ଚଳରୁ କଲିକତା ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।